ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ ସହିତ ବିଧାୟକ ସୁଧାଂଶୁ ପରିଡ଼ା ବି ବହିଷ୍କୃତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଖଣ୍ଡପଡ଼ା ବିଧାୟକ ସୌମ୍ୟ, ରେମୁଣା ବିଧାୟକ ସୁଧାଂଶୁ ପୂର୍ବରୁ ଉପସଭାପତି ପଦରୁ ବିଦା ହୋଇଥିଲେ। ସୌମ୍ୟ ଦଳ ଏବଂ ସରକାର ବିରୋଧରେ ଖବରକାଗଜରେ ଲେଖିଥିଲେ। କିଛିଦିନ ହେଲା ବିବାଦ ଘେରରେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ଖବରକାଗଜରେ ଲେଖିଥିଲେ ବିବାଦୀୟ ସମ୍ପାଦକୀୟ। ରାଜ୍ୟ ଶାସନ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସୌମ୍ୟଙ୍କ ବିବାଦୀୟ ସମ୍ପାଦକୀୟକୁ ନେଇ ଝଡ଼ ଉଠିଥିଲା। ବିଜେଡିରୁ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ ସୌମ୍ୟରଞ୍ଜନ। ବିଜେଡି ଉପସଭାପତି ପଦରୁ ସୌମ୍ୟଙ୍କୁ ବିଦା କରାଯାଇଥିଲା। ସମ୍ବାଦ ବିରୋଧରେ ଆସିଥିଲା ଦୁର୍ନୀତି ଅଭିଯୋଗ। ସମ୍ବାଦ କର୍ମଚାରୀଙ୍କ ନାଁରେ ବେଆଇନ ଋଣ ଉଠାଣ ଅଭିଯୋଗ। 300 କର୍ମଚାରୀଙ୍କ ନାଁରେ 50 କୋଟିର ଋଣ ଉଠିଥିଲା। ଜଣେ ପୂର୍ବତନ କର୍ମଚାରୀ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଏହାପରେ ଇଓଡବ୍ଲ୍ୟୁ ସମ୍ବାଦ କାର୍ଯ୍ୟାଳୟରେ କରିଥିଲା ରେଡ୍। ସମ୍ବାଦର ଦୁଇ ବରିଷ୍ଠ ଅଧିକାରୀଙ୍କୁ ଜେରା କରିଥିଲା ଇଓଡବ୍ଲ୍ୟୁ। ବେଆଇନ ଋଣ ଉଠାଣ ନେଇ ମାମଲା ରୁଜୁ କରିଥିଲା ଇଓଡବ୍ଲ୍ୟୁ। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନଙ୍କ ନାଁରେ କେସ୍ ହୋଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଋଣ ଉଠାଣରେ ହୋଇଛି ଦୁର୍ନୀତି। ଜାଲ କାଗଜପତ୍ରରେ କର୍ମଚାରୀଙ୍କ ନାଁରେ ଋଣ ଉଠାଯାଉଥିଲା। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ଆକ୍ସନ ନେଇଛି। ବିଜେଡିରୁ ବହିଷ୍କାର ନେଇ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanpada.
ସୌମ୍ୟଙ୍କୁ ବହିଷ୍କାର ନେଇ ବିଜେଡିର ପ୍ରେସ୍ ରିଲିଜ। ସୌମ୍ୟଙ୍କ ଖବରକାଗଜରେ ଲୋନ୍ ସ୍କାମ୍ ନେଇ ସୌମ୍ୟଙ୍କୁ ବହିଷ୍କାର କରାଯାଇଥିବା କୁହାଯାଇଛି। ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ବଡ଼ ଆକ୍ସନ କହିପାରିବା, ଯେତେବେଳେ ବିଧାନସଭା ଅଧିବେଶନ ପୂର୍ବରୁ ଏତେ ବଡ଼ ଦେଖିବା କି ଆକ୍ସନ ନିଆଯାଇଛି ଏବଂ ନବୀନ ପଟ୍ଟନାୟକ ବିଜେଡିରୁ ବହିଷ୍କାର ନେଇ ଘୋଷଣା କରିଛନ୍ତି ନିଜେ ନବୀନ। ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ଦେଖିବା କି ବିଧାନସଭା ଅଧିବେଶନ ପୂର୍ବରୁ ଇଏ ବଡ଼ ଆକ୍ସନ କୁହାଯାଇପାରିବ କି, ଯେତେବେଳେ ଦେଖିବା କି ଦୁଇ ଦୁଇ ବିଧାୟକଙ୍କୁ ଗୋଟିଏ ଦିନରେ ବହିଷ୍କୃତ କରାଯାଇଛି? ଇଏ ଦଳ ବିରୋଧୀ ମନ୍ତବ୍ୟ ଦେବା ସୌମ୍ୟଙ୍କ ପାଇଁ ମହଙ୍ଗା ପଡ଼ିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକଙ୍କ ସହିତ ବିଜେଡିର ସମ୍ପର୍କ ଭଲ ନଥିଲା। ବିଗତ କିଛି ଦିନ ହେବ ଦେଖିବେ ସୌମ୍ୟ ପଟ୍ଟନାୟକ ଏବଂ ବିଜେଡି ଭିତରେ ଏକ ପ୍ରକାର ଗୋଟେ ଦୂରତା ବଢ଼ି ଚାଲିଥିଲା। ତେବେ ଯେତେବେଳେ ଗତ 12 ତାରିଖ, ଅର୍ଥାତ୍ ସେପ୍ଟେମ୍ବର 12 ତାରିଖ ଦିନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦେଖିବେ ତାଙ୍କୁ ବିଜେଡିର ଉପସଭାପତି ପଦରୁ ତାଙ୍କୁ ମଧ୍ୟ ବାଦ ଦିଆଯାଇଥିଲା। ତେବେ ଚର୍ଚ୍ଚା ହେଉଥିଲା ଯେ ସୌମ୍ୟ ପଟ୍ଟନାୟକଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଏତିକି ନା ଆଗକୁ କିଛି କାର୍ଯ୍ୟାନୁଷ୍ଠାନ ହେବ, କାରଣ ତା ପୂର୍ବରୁ ଦେଖିବେ ବିଜେଡି ସୌମ୍ୟ ପଟ୍ଟନାୟକ ଭିତରେ ଏକ ପ୍ରକାର ତିକ୍ତତା ବଢୁଥିଲା ଏବଂ ଉଭୟ ଦେଖିବେ ମୁହାଁମୁହିଁ ହୋଇଥିଲେ, ଦଳ ଏବଂ ସୌମ୍ୟ ପଟ୍ଟନାୟକ ମୁହାଁମୁହିଁ ହୋଇଥିଲେ। ଏବଂ ଯେତେବେଳେ ସମ୍ପାଦକୀୟ ଯେଉଁ ଆସିଥିଲା, ଆଲେଖ୍ୟ ବାରମ୍ବାର ଯେତେବେଳେ ତାଙ୍କର ସମ୍ପାଦକୀୟ ଲେଖୁଥିଲେ, ତାଙ୍କ ସ୍ତମ୍ଭକୁ ନେଇ ଏକ ପ୍ରକାର ଗୋଟେ ଝଡ଼ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା କି ଦେଖିବେ ବିଜେଡି ଏବଂ ସୌମ୍ୟଙ୍କ ଭିତରେ ଧୀରେ ଧୀରେ ମଧ୍ୟ ବିବାଦ ମଧ୍ୟ ବଢ଼ିବାରେ ମଧ୍ୟ ଲାଗିଥିଲା। ସେଇ କ୍ରମରେ ଦେଖିବେ ଲଗାତାର ଭାବେ ପ୍ରଥମରୁ ଦେଖିବେ ବିଜେଡିର ନେତାମାନେ ସାମ୍ନାକୁ ଆସିଲେ ଏବଂ ସୌମ୍ୟ ପଟ୍ଟନାୟକଙ୍କୁ ମଧ୍ୟ ସିଧାସଳଖ ଏଥିରୁ ନିବୃତ୍ତ ରହିବାକୁ କହିଲେ ଯେ କି ସୌମ୍ୟ ପଟ୍ଟନାୟକ ଯାହା କରୁଛନ୍ତି ତାହା ଦଳର ଅନୁଶାସନ ଭାଙ୍ଗୁଛି, ତେଣୁ ସୌମ୍ୟ ପଟ୍ଟନାୟକ ଚୁପ୍ ରୁହନ୍ତୁ, ନଚେତ୍ ଦଳରୁ ବାହାରିକି ଯାହା ସମ୍ପାଦକୀୟ ଲେଖିବା କଥା ଲେଖନ୍ତୁ, କିନ୍ତୁ ଦଳ ଭିତରେ ଥାଇ ଜଣେ ବିଧାୟକ ଭାବେ ଏମିତି କରୁଛନ୍ତି ଯାହାକି ଦଳର ଅନୁଶାସନ ଭାଙ୍ଗୁଛି। ଦେଖିବେ ଯେତେବେଳେ ସୌମ୍ୟ କିନ୍ତୁ ସିଧାସଳଖ ମଧ୍ୟ କାଉଣ୍ଟର କରିଥିଲେ, ଏଭଳିକି ବିଜେଡି ଏବଂ ସୌମ୍ୟ ଭିତରେ ଯେଉଁ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଥିଲା, ତାର ଭିତରେ ଗତ 12 ତାରିଖ ଦିନ ଦେଖିବେ ବିଜେଡି ସୁପ୍ରିମୋ ତାଙ୍କୁ ଦଳର ଉପସଭାପତି ପଦରୁ ମଧ୍ୟ ବାହାର କରିଦେଇଥିଲେ। କିନ୍ତୁ ଏହାପରେ ବି ଦେଖିବେ ସୌମ୍ୟ ପଟ୍ଟନାୟକ ମଧ୍ୟ ସିଧାସଳଖ ବିଜେଡିକୁ କାଉଣ୍ଟର କରିଥିଲେ କି ଏ ଯୋଉ ଦସ୍ତଖତ ନବୀନ ପଟ୍ଟନାୟକଙ୍କର ନା ନାହିଁ, ସେଥିରେ ଉପସଭାପତି ପଦ କେବଳ ଅଳଙ୍କାରିକ ପଦ, ଏଇଭଳି କହି ଯେତେବେଳେ ସମାଲୋଚନା କରିଥିଲେ, ସିଧାସଳଖ ସେଇଦିନ ଦେଖିବେ ବିଜେଡିର ତିନି ତିନି ଜଣ ହେଭିୱେଟ୍ ଲିଡର ମଧ୍ୟ ସାମ୍ନାକୁ ଆସି ପୁନର୍ବାର ମଧ୍ୟ ଚେତାବନୀ ଦେଇଥିଲେ ଯେ ସୌମ୍ୟ ପଟ୍ଟନାୟକ ଦଳରୁ ଆସ୍ଥା ହରାଇଛନ୍ତି, ଦଳର ସୁପ୍ରିମୋଙ୍କ ତାଙ୍କ ଉପରେ ଆଉ ଆସ୍ଥା ନାହିଁ, ସେ ନିଜ ଆଡୁ ଦଳରୁ ବାହାରି ଯାଆନ୍ତୁ, ବିଧାୟକ ପଦରୁ ଇସ୍ତଫା ଦେଇ ଦିଅନ୍ତୁ, ଯଦି ଚୁପ୍ ନ ରୁହନ୍ତି ଆଗକୁ ମଧ୍ୟ ଏଥିରୁ ସୁଧୁରି ଯାଆନ୍ତୁ, ନଚେତ ଆଗକୁ ମଧ୍ୟ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏଇ କଥା ହିଁ ଗୋଟେ ସୂଚାଇ ଦଉଥିଲା ଯେ ସୌମ୍ୟ ପଟ୍ଟନାୟକ ଉପରେ ଦଳ ଖୁସ୍ ନାହିଁ, ଆଗକୁ ମଧ୍ୟ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେବେ ଆଜି ଦେଖିବେ ୟା ପରେ ପରେ ଦେଖିବେ ଯେତେବେଳେ ଯୋଉ ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଥିଲା, ଇଓଡବ୍ଲ୍ୟୁରେ ମଧ୍ୟ ତାଙ୍କ ନାଁରେ ଯୋଉ ଋଣ ଜାଲିଆତି ଅଭିଯୋଗ ମଧ୍ୟ ଆସିଥିଲା ଯେ ସମ୍ବାଦର କର୍ମଚାରୀଙ୍କ ନାଁରେ ସେ ଋଣ ମଧ୍ୟ ଉଠାଯାଉଛି। ଏହି ଅଭିଯୋଗ ଆସିବା ପରେ ଦେଖିବେ ସମ୍ବାଦ ଅଫିସରେ ମଧ୍ୟ ଛାନଭିନ କରିଥିଲା ଇଓଡବ୍ଲ୍ୟୁ। ଏଭଳି ଦେଖିବେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଡାକି ମଧ୍ୟ ପଚରା ଉଚରା କରିଥିଲା, ଇଣ୍ଟରୋଗେଟ୍ ମଧ୍ୟ କରିଥିଲା। ତେବେ ୟାର ଭିତରେ ଦେଖିବେ ଆଜି ତାଙ୍କ ଉପରେ
କିନ୍ତୁ ଅଜେଶ, କୋଉ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଆସୁଛି, କଣ ରଣନୀତି ଥାଇପାରେ, କୋଉ ଷ୍ଟ୍ରାଟେଜି ନେଇକି ବିଜେଡି ଗୋଟିଏ ଦିନରେ ଦୁଇ ଦୁଇ ଜଣ ବିଧାୟକଙ୍କୁ ବହିଷ୍କାର କରିଥାଇପାରେ? ସୁଧାଂଶୁଙ୍କ ବିରୋଧରେ ତ 2021 ମସିହାରୁ ଦେଖିବା କି କେସ୍ ରହିଛି, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତ ଏ କ୍ଷେତ୍ରରେ କଣ ରହିଥାଇପାରେ ଷ୍ଟ୍ରାଟେଜି?
ଦେଖନ୍ତୁ, ଆଜି ଯୋଉ ଦୁଇ ଜଣଙ୍କୁ, ସୁଧାଂଶୁ ପରିଡ଼ା ରେମୁଣା ବିଧାୟକ ଏବଂ ସୌମ୍ୟ ପଟ୍ଟନାୟକ ଯେ ଖଣ୍ଡପଡ଼ା ବିଧାୟକ, ତାଙ୍କୁ ଦୁଇ ଜଣଙ୍କୁ ଯୋଉ ଅଭିଯୋଗ ରହିଛି, ତାଙ୍କୁ ଯୋଉ ଆଧାରରେ ତାଙ୍କୁ ବିଦା କରାଯାଇଛି ଦଳରୁ, ତାହା ହେଉଛି ଜନବିରୋଧୀ ଅଭିଯୋଗ, ଦଳ ବିରୋଧୀ ନୁହେଁ, ଜନବିରୋଧୀ। ଯାହାକି ଦେଖିବେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ମଧ୍ୟ ସମାନ ଅଭିଯୋଗ ଥିଲା, ତାଙ୍କୁ ମଧ୍ୟ ଦଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲା। ତାଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ରହିଛି ଯେ ଜନବିରୋଧୀ କାମ, ଅର୍ଥାତ୍ କେଉଁଠି ନା କେଉଁଠି ଦୁଇ ଜଣଙ୍କୁ ସ୍କାମ୍ ଅଭିଯୋଗରେ କରାଯାଇଛି, ଦଳରୁ ବାଦ ଦିଆଯାଇଛି। ଗୋଟେ ହେଉଛି ସବସିଡି ସ୍କାମ୍ ରହିଛି ଯେ କୃଷକମାନଙ୍କ ପାଇଁ ଯୋଉ ସବସିଡି ଆସୁଥିଲା ତାକୁ ମଧ୍ୟ ତୁଷାରପାତ କରୁଥିଲେ ସୁଧାଂଶୁ ପରିଡ଼ା, ସେ ମଧ୍ୟ ତାଙ୍କ ବିରୁଦ୍ଧରେ ସବସିଡି ସ୍କାମ୍। ଆଉ ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ରହିଛି ଲୋନ୍ ସ୍କାମ୍ ରହିଛି, କର୍ମଚାରୀଙ୍କ ନାଁରେ ଲୋନ୍ ଆଣୁଥିଲେ, ଯାହାକି ପାଖାପାଖି 300ରୁ ଅଧିକ କର୍ମଚାରୀଙ୍କ ନାଁରେ ଏଭଳି ହୋଇଥିବା ମଧ୍ୟ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି, ଯାହାକି ସେଇ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କୁହାଯାଉଛି। ତେଣୁ ଏଠି ଗୋଟେ ପ୍ରକାର ଦଳ ମେସେଜ ଦେବାକୁ ଚାହିଁଛି ଯେ କୌଣସି ଲୋକଙ୍କ ବା ଜନବିରୋଧୀ କାମ କଲେ ଦଳରେ ସ୍ଥାନ ନାହିଁ। ଏକଥା ହୁଏତ ଦଳ ଗୋଟେ ମେସେଜ ଦେବାକୁ ଚାହିଁଛି, ହୁଏତ ଏଇ ଯୋଉ ଅଭିଯୋଗ ଆସିଛି ପରବର୍ତ୍ତୀ ମୁହୂର୍ତ୍ତ ତଦନ୍ତ ଚାଲି।
ତେବେ ଅଜେଶ, ଆଉ ଗୋଟେ ମେସେଜ ଯାଇଛି କି ଜନସାଧାରଣଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି କି ଦଳ ଜିରୋ ଟଲେରାନ୍ସ ନୀତି, ତ ଏଇ ମେସେଜ ଦେବାକୁ ଚାହୁଁଛି କି? ଏବଂ ଆଉଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଜେଶ, ଆପଣ ଦେଖନ୍ତୁ, ଯୋଉଠି ଏତେ ବଡ ପ୍ରତିଦ୍ୱନ୍ଦ୍ୱୀ ଦଳ ଏବଂ ନବୀନ ପଟ୍ଟନାୟକ ଏଇ ବାର୍ତ୍ତା ଦେଇଛନ୍ତି କି ଆମେ ପ୍ରଥମ ଟର୍ମରେ ଦେଖିଥିଲୁ ତିନି ତିନି ଜଣ ମିନିଷ୍ଟରଙ୍କୁ ବହିଷ୍କୃତ କରିଥିଲେ, ଏଥର ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ଏଇ ମେସେଜ ଦେବାକୁ ଚାହୁଁଛନ୍ତି କି ଜିରୋ ଟଲେରାନ୍ସ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ଗୋଟେ ରାଜନୈତିକ ଇତିହାସରେ ଦେଖିବେ ଦୁଇ ଦୁଇ ଜଣ ବିଧାୟକଙ୍କୁ ଗୋଟେ ଦିନରେ ବହିଷ୍କାର କରାଯିବା ଏହା ଗୋଟେ ପ୍ରଥମ ଘଟଣା ବୋଲି କୁହାଯାଉଛି। ହୁଏତ ଏଠି ବିଜେଡି ନିଶ୍ଚୟ ଭାବେ ବା ଦଳର ସୁପ୍ରିମୋ ଏଠି ସନ୍ଦେଶ ଦେବାକୁ ଚାହିଁଛନ୍ତି ଯେ କି ଯୋଉ ଜିରୋ ଟଲରାନ୍ସ ନୀତି ବା ବର୍ତ୍ତମାନ ଦେଖି ସରକାରରେ ହଉ ଦଳରେ ହଉ ଯିଏ ବି ଦଳ ବିରୋଧୀ କାମ କରୁଛନ୍ତି କିମ୍ବା ଜନବିରୋଧୀ କାମ କରୁଛନ୍ତି ତାଙ୍କୁ ଦଳରେ କୌଣସି ସ୍ଥାନ ନାହିଁ। ଏକଥା ମଧ୍ୟ ସିଧା ସିଧା ଚେତେଇ ଦେବାକୁ ଚାହିଁଛନ୍ତି ଯେ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକା ଗୋଟେ ଚେତାବନୀ ସ୍ୱରୂପ ବୋଲି କୁହାଯାଉଛି କି ଯେଉଁମାନେ ବି ଏଭଳି ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରିବେ, ଆଣ୍ଟି ପିପୁଲ ଆକ୍ଟିଭିଟିଜ କଥା ଯୋଉ କୁହାଯାଉଛି, ସେମାନେ ଯଦି ସଂଶ୍ଳିଷ୍ଟ ରୁହନ୍ତି ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଏକଥା ଗୋଟେ ସ୍ପଷ୍ଟ ସନ୍ଦେଶ ମଧ୍ୟ ବିଜେଡି ଦେବାକୁ ଚାହିଁଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଇ କାର୍ଯ୍ୟାନୁଷ୍ଠାନ ପରେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଦଳର ଯେତେବେଳେ ଗୋଟେ ପ୍ରକାର ସୌମ୍ୟ ଏବଂ ବିଜେଡି ଭିତରେ ବିବାଦ ବଢିଥିଲା ସେତେବେଳେ ସୌମ୍ୟକୁ ଦଳରୁ ବାଦ ଦିଆଗଲା। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଗୋଟେ ଆଇନଗତ ପ୍ରକ୍ରିୟା ଚାଲିଛି, ଇଓଡବ୍ଲ୍ୟୁରେ କେସ୍ ଅଛି, ସୌମ୍ୟ ପଟ୍ଟନାୟକ ନାଁରେ ଭିଜିଲାନ୍ସ କେସ୍ କରୁଛି। ଏ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିପାରନ୍ତି କି? ଏଭଳି ମଧ୍ୟ ଆଗକୁ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି ଯେ ଆଗକୁ ଆଇନଗତ ଦିଗ କ'ଣ ହୋଇପାରେ ଏବଂ ସୌମ୍ୟ ଏବଂ ସୁଧାଂଶୁ ଶେଖରଙ୍କ ପାଇଁ ବିକଳ୍ପ ଆଗକୁ କ'ଣ, ତା ବର୍ତ୍ତମାନ ଗୋଟେ ମଧ୍ୟ ରାଜନୈତିକ
ଏକ୍ଜାକ୍ଟଲି, ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ, ଉଭୟଙ୍କ ପାଇଁ ବିକଳ୍ପ କଣ ରହିପାରେ, ତାପରେ ମଧ୍ୟ ସମସ୍ତଙ୍କ ନଜର। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।